ବ୍ୟାଟେରୀ କନେକ୍ଟର ସମସ୍ତେ ଦେଖିପାରିଲେ ଏଇଟା ବ୍ୟାଟେରୀ କନେକ୍ଟର ବୋଲି। ବ୍ୟାଟେରୀ କନେକ୍ଟର କେତେଟା ପଏଣ୍ଟ ରହୁଛି?
ଚାରିଟା।
କ'ଣ?
ଭିବେଟ୍, ID, thermal, ground.
Ground. ତାକୁ ଆମେ କ'ଣ କରିବା? ତାକୁ ଆମେ ଆନିମେସନ୍ ଜରିଆରେ ଟିକେ ବୁଝିବା। ତାକୁ ଆମେ ଆନିମେସନ୍ ଜରିଆରେ ଟିକେ ବୁଝିବା। ହେଲା ତ? ଦେଖାଯାଉଛି ସେଠୁ ବ୍ୟାଟେରୀ କନେକ୍ଟର ଦେଖାଗଲା, ଏପଟେ ଆନିମେସନ୍ ଜରିଆରେ ଦେଖିବା। ବ୍ୟାଟେରୀ କନେକ୍ଟରରେ ଏଇଟା ଆସିଲା ଆମର କ'ଣ? ଏଇଟା କ'ଣ କହିବା ଆମେ?
ଏଟା ଭିବେଟ୍।
ଭିବେଟ୍। ତ ଭିବେଟ୍ରେ ଗୋଟେ ରେଜିଷ୍ଟର ଲାଗିକି ଆମର କ'ଣ ଆସୁଛି? DC two DC ଆଇସିକୁ ଆସୁଛି। ସେଇଟା ହେଲା ଭିବେଟ୍। ସେଇଟାକୁ ଆମେ କ'ଣ କହିବା? ଭିବେଟ୍, ଯେଉଁଟାକି DC two DC ଆଇସିକୁ ଆସୁଛି, ଯେଉଁଟାକି ଆମର କେଉଁ IC? Leg IC, charging IC.
ତାପରେ ଗୋଟେ କଏଲ୍ ଲାଗିକି।
ତାପରେ କଏଲ୍ ଲାଗି ଭିପିଏଚ୍ ବାହାରୁଛି, ଯେଉଁଟାକୁ ଆମେ ଭିପିଏଚ୍ ଭୋଲ୍ଟେଜ୍ ଫୋନ୍ ପାୱାର ବା ଭୋଲ୍ଟେଜ୍ ଫେଜ୍ ବା VSYS, voltage systems line, voltage systems line, ଯେଉଁଟା ଆମର ମିଡ଼ିଆଟେକ୍ରେ VSYS ଲେଖା ହେଇଥିବ ଆଉ କ୍ୱାଲକମ୍ରେ VPH ଲେଖା ହେଇଥିବ। ବୁଝିଗଲା?
କ୍ୱାଲକମ୍ରେ VSYS।
ହଁ, ମିଡ଼ିଆଟେକ୍ କ୍ୱାଲକମ୍ରେ ଲେଖା ହେବ VPH, ମିଡ଼ିଆଟେକ୍ରେ VSYS। Okay, ତ ଫାଷ୍ଟ ଆମର ଭିବେଟ୍ ଆସିଲା, ପହଞ୍ଚିଲା DC two DC ଆଇସିରୁ DC two DC କ'ଣ ଦେଲା? VPH। ଭିବେଟ୍ରେ କେତେ ଭୋଲ୍ଟେଜ୍ ମିଳିବ?
3.7।
ଭିପିଏଚ୍ରେ କେତେ ଭୋଲ୍ଟେଜ୍ ମିଳିବ?
3.7।
ଓକେ, ଆଗକୁ ଯିବା।
ତାପରେ
ଡେଡ୍ ଫୋନ୍ ଆମେ ଟ୍ରେସିଂ କରୁଛନ୍ତି।
ହେଲା ତ।
ତ ଫୋନ୍ ଆମର ଡେଡ୍ ଅଛି, ଫୋନ୍ ଆମର ଡେଡ୍ ଅଛି। ତ ଫୋନ୍ ଡେଡ୍ ଅଛି ମାନେ ଫାଷ୍ଟ କ'ଣ କରିବାକୁ?
ଏଇ ମୂଳରୁ ଯିବା।
ମୂଳୁ ଯିବା ମାନେ ଫୋନ୍ ଗୋଟେ ଡେଡ୍ ଅଛି, ଫାଷ୍ଟ ଆମେ ଚେକ୍ କରିବା ବ୍ୟାଟେରୀ।
ବ୍ୟାଟେରୀ କନେକ୍ଟର ଯାଇ ଯାଇ।
ବ୍ୟାଟେରୀରେ କେତେ ଚାର୍ଜ ଅଛି। ଧର ଗୋଟେ ଫୋନ୍ ଡେଡ୍ ଅଛି, ଫାଷ୍ଟ ଆମେ କ'ଣ ଚେକ୍ କରିବା? I testing କରୁଛନ୍ତି। ତ I testing କଲା ପରେ କେଉଁଠି ଅସନା ହେଇଛି, କ'ଣ ହେଇଛି, କଷ୍ଟମରକୁ ପଚାରିବେ କେମିତି ଡେଡ୍ ହେଲା, କେମିତି ଡେଡ୍ ହେଲା ଭାଇ, ଡେଡ୍ କେମିତି ହେଲା, କ'ଣ କରିଥିଲ କି?
ସେତେ କହିପାରିବ।
ସେ ଯଦି କହିଲା, ସେଥିରୁ ଆମକୁ କ୍ଲୁ କିଛି ମିଳିବ। ତ ଆମ ଡେଡ୍ କେମିତି ହେଲା ଦେଖିବା, ତାକୁ ପଚାରିବା।
ସେ କହିବ ଫଟୋ।
ସେ ଯଦି କହି ନ ପାରିଲା, ଆମେ I testing କରିବା, ଖୋଲିକି ଦେଖିବା କ'ଣ କ'ଣ ହେଇଛି, କ'ଣ କ'ଣ ହେଇଛି ଦେଖିବା। ତାପରେ ଫାଷ୍ଟ ଷ୍ଟେପ୍ରେ ବ୍ୟାଟେରୀ ଭୋଲ୍ଟେଜ୍ ଅଛି ଚେକ୍ କରିବା। ବ୍ୟାଟେରୀ କେତେ ଭୋଲ୍ଟେଜ୍ ଦରକାର?
3.7.4।
ସର୍ଟ ଅଛି ନା ନାହିଁ? DC power supply ଆମେ ଦେଖିବା। ଆମ DC power supply ଦେଖିବା ସର୍ଟ ଅଛି ନା ନାହିଁ। ସର୍ଟ କେମିତି ଜାଣିବା ଆମେ? ଅଟୋମେଟିକ୍ ଆମ୍ପିୟର ନେଉଛି ନା ନାହିଁ।
ହଁ।
ଯେତେବେଳେ ଆମେ GR ନେବା, ମଲ୍ଟିମିଟର ବର୍ଜ ରେଞ୍ଜରେ GR ନେବା, ଡାୟୋଡ଼ର ଗୋଟେ ଶିରାରେ କେତେ, ସରି, ଆମର ମଲ୍ଟି କ'ଣ କହୁଛି, ବ୍ୟାଟେରୀ କନେକ୍ଟରରେ କେତେ ଦେଖେଇବ? ନାଲିଆଟା ଗ୍ରାଉଣ୍ଡ କରି କଳା ଦେଖିଲେ କେତେ ଦେଖେଇବ?
5.2।
ଗୋଟେ ସାଇଡ଼୍ ଦେଖେଇବ ଆମର କେତେ? 400ରୁ କେତେ? 600 ଦେଖେଇବ। ଆଉ ଗୋଟେ ସାଇଡ଼୍ ଦେଖିଲେ OL କିମ୍ବା 1000ରୁ କ'ଣ ପ୍ଲସ୍। ଗୋଟେ ସାଇଡ଼୍ ଦେଖେଇବ 400ରୁ 600, ଆମେ ଆଉ ଗୋଟେ ସାଇଡ଼୍ ଦେଖିବ 1000ରୁ ପ୍ଲସ୍ ଦେଖିବ କିମ୍ବା OL ଦେଖିବ।
ସେଟା ଆମର ବଜର ମୋଡ଼ରେ।
ଡାଏଡ଼ ମୋଡ଼ରେ।
ବ୍ୟାଟେରୀ କନେକ୍ଟର।
ତ ଏଟା ଆମେ GR କ'ଣ ପାଇଁ ନିଅନ୍ତି? ଆମର ଯେଉଁ ସର୍ଟ ଅଛି ନା ନାହିଁ। GR ଆମେ କ'ଣ ପାଇଁ ନିଅନ୍ତି? ଆମ ଫୋନ୍ରେ ସର୍ଟ ଅଛି ନା ନାହିଁ, ଭି ବେଟ୍ରେ ସର୍ଟ ଅଛି ନା ନାହିଁ। ଓକେ, ଭି ବେଟ୍ରେ ସର୍ଟ ଅଛି ନା ନାହିଁ। ଏତିକି କ୍ଲିଅର? ଆଗକୁ ଯିବା। ଏତିକି ଚେକ୍ କରିସାରିଲା ପରେ ପ୍ଲସ୍ ଆମେ ଦେଖିବା ପୋର୍ଟ ବନଉଛି ନା ନାହିଁ ଡିଭାଇସ୍ ମ୍ୟାନେଜର କମ୍ପ୍ୟୁଟରରେ। ଓକେ, ଏତିକି କରିସାରିଲା ପରେ ଆମେ ଆଗକୁ ଯିବା। ଏଇଟା ହେଲା ଟ୍ରେସିଂ, ହାର୍ଡ଼ୱେୟାର ଟ୍ରେସିଂ। ଭି ବେଟ୍ ଗଲା, ଗୋଟେ ରେଜିଷ୍ଟର ଲାଗି ଯାଇଛି, ଯେଉଁଟାକି ସଣ୍ଟ ରେଜିଷ୍ଟର କୁହନ୍ତି। କୋ ରେଜିଷ୍ଟର? ସଣ୍ଟ ରେଜିଷ୍ଟର ବା କୋ ହଁ, ଭୋଲ୍ଟେଜ୍ ସେନ୍ସିଂ ରେଜିଷ୍ଟର। ଏଠୁ ଫୁଏଲ୍ ଗେଜ୍ ଆଇସି ଯାଉଛି ନା, ଦେଖିଥିବ। ସ୍କିମାଟିକ୍ ଦେଖ, ସ୍କିମାଟିକ୍ ଖୋଲିକି ଦେଖ ଫୋନ୍ରେ। VSYS ବନିଗଲା। ତାପରେ ପାୱାର ବଟନ୍ କେତେ ଭୋଲ୍ଟେଜ୍ ଆସିବ? 1.8, 3.7। Voltage check କରିବେ, ପାୱାର କିକ୍ ମିଳୁଛି ତ। ତାପରେ ଏଟା ପାୱାର କି, ପାୱାର ଆଇସି କି ଭୋଲ୍ଟେଜ୍ ଆସିଲା। ଏଠି ପାୱାର ଆଇସି କି ସାଇଡ଼୍ରେ ଯେଉଁ କାପାସିଟର ଗୁଡ଼ା ଥିବ, 3.7 ଚେକ୍ କରିବା। ତାପରେ ଦୁଇଟା ଭୋଲ୍ଟେଜ୍ ବନିବ, କେଉଁଟା? ଗୋଟେ 2.0 ହେଲା, 2.0, 2.0 ମିଳିବ, ଆଉ ଗୋଟେ 1.2 ହେଲା। ଯେଉଁଟା ଆମର ଏଇଟା ହେଲା ଗୋଟେ ହାଇ LDO, ଏଇଟା ହେଲା ଆମର କ'ଣ? ଲୋ LDO। LDO ଆଉ ଗୋଟେ ହେଲା ଲୋ LDO। First voltage ଏଇଟା ବନିବ, ସେକେଣ୍ଡ ଭୋଲ୍ଟେଜ୍ ଯେଉଁଟାକି ୟାରି ଭିତରକୁ ବ୍ୟାକ୍ ଆସିଲା, ହାଇ LDO, ଲୋ LDO। ଏଟା ହେଲା ଆମର ବଡ଼ ଭାଇ, ଏଟା ହେଲା ଆମର ଛୋଟ ଭାଇ। ଏ ଦୁଇଟା ଭୋଲ୍ଟେଜ୍ ଫାଷ୍ଟ ବାହାରିବ।
ବୁଝିଗଲା? କ୍ଲିଅର? ମୁଣ୍ଡରେ ପଶୁଛି? ତାପରେ
ସେକେଣ୍ଡିଆ ଭୋଲ୍ଟେଜ କୋଉଠି ଚେକ୍ କରିବା, କଏଲରେ ନା ସେ ଯୋଉ ହାଇ?
ସ୍କିମାଟିକ୍ ତମ ବାହାରୁଣ ଫୋନ୍, ତମର ତ ଛୋଟିଆ ଫୋନ୍, ସ୍କିମାଟିକ୍ ସିନା ବାହାର କଲେ ଜାଣିବ। ସ୍କିମାଟିକ୍ ଦରକାର। ଓକେ, ଫାଷ୍ଟ ବାହାରିବ ହାଇ LDO, ଲୋ LDO। କ'ଣ ଏଠି ଲେଖା ହେଇନି କି? VS ବାହାର କଲ?
ବାହାର ତ କରିଛି ଏଇଟା।
ପାୱାର ଆଇସିର ଫାଷ୍ଟ ହେଲା ହାଉସ୍ କିପିଂ ସେକ୍ସନ୍। ପାୱାର ଆଇସିର 102 ନମ୍ବର ବଲ୍ରେ ଆମର କିପ୍ୟାଡ଼ ଏନ୍, ଯେଉଁଟାକି କିପ୍ୟାଡ଼ ବଟମ୍। କ'ଣ କିପ୍ୟାଡ଼? ତାପରେ ହାଉସ୍ କିପିଂ ସେକ୍ସନରେ ସବୁ ଯାକ ମେନ୍ ଫୋନ୍ ଅନ୍ ହେବା ପାଇଁ ଯେତିକି ଯେତିକି ହାଉସ୍ କିପିଂ, ଘର ଓଳାଓଳି କାମ ଏଇଠି। ତାପରେ ତଳକୁ ଯଦି ପଳେଇ ଆସିବେ, ତଳ କେଉଁ ସେକ୍ସନ୍ ବାହାରିବ?
ବକ୍।
ବକ୍। ତ ବକ୍ ଦେଖିବା। ବକ୍ରେ କ'ଣ ମୁଁ କହିଥିଲି? ସେକେଣ୍ଡ ଭୋଲ୍ଟେଜ୍ କ'ଣ ବନିବ?
High
High LDO, Low LDO.
low.
High LDO କେତେ?
2.0।
2.0। ଲୋ LDO କେତେ?
1.1।
1.3। ଓକେ, 2.0, 1.3। ମୋତେ ଏଇ ଦୁଇଟା ଭୋଲ୍ଟେଜ୍ ମିଳିବା କଥା, ମୋତେ ଏଇ ଦୁଇଟା ଭୋଲ୍ଟେଜ୍ ମିଳିବ। ତ ମୋତେ ମିଳିଲା 2.0, 1.3। ମିଷ୍ଟେକ୍ ଅଛି, ଫିର୍ ବି ତୁମେ ସ୍କିମାଟିକ୍ ଦରକାର ଗୋଟେ, ହାଇ LDO, ଲୋ LDO ହେଲା, ମିଶିଲା ଏଠିକି। ଯଦି ମୁଁ ସ୍କିମାଟିକ୍ ଦେଖିବି, ଆଚ୍ଛା, ମୋ ହାଇ LDO ଏଇଠିକି ଆସିଲା କି ନାହିଁ ମୁଁ କେମିତି ଜାଣିବି? ମୁଁ କ'ଣ କଲି? ଚିପିଦେଲି ନାଇଁ କି? କେତେ ଭୋଲ୍ଟେଜ୍ ମିଳୁଥିଲା ଆମକୁ?
କୋଉଠି?
2.0।
2.0।
High
High LDO check କରିଥିଲି ନା? 2.0। ଏଟା କେଉଁ ଆଇସି?
ଏଟା
Power.
Power IC.
Power IC. ତ ପାୱାର ଆଇସି ଆମର ଏଠିକି ଆସିଗଲା।
ଠିକ୍ ଅଛି।
ସ୍କିମାଟିକ୍ ଯେଉଁ ନେଇଛ, ସେଟା ପୁରେଇ ଥା ଘରେ, ହେଲା, କିଛି ଲାଭ ହେବନି। ସ୍କିମାଟିକ୍ ନ ପଢ଼ିଲେ ଫୋନ୍ ନା ଫୋନ୍ର ଟି ଅକ୍ଷର ବି କାମ କରିପାରିବନି, ହେଲା, କମ୍ବୋ ପକେଇବ। ଯଦି ତୁମକୁ ସ୍କିମାଟିକ୍ ନ ପଢ଼ି ପାରିଲ, ତାହେଲେ ମାର୍କେଟରେ କମ୍ବୋ ପକେଇବ। ଓକେ, ଏଇଟା ହେଇଗଲା ଆମର କ'ଣ? High LDO। High LDO କେତେ? 2 ପଏଣ୍ଟ
2.0।
ଏଇଟା ହାଇ LDOଟି ବାହାର କଲି, 2.0 ଦେଖାଯାଉଛି। ଏଇଟା କେଉଁ ସେକ୍ସନରୁ ବାହାରିଲା?
ଏଟା
ବକ୍ସ ସେକ୍ସନରୁ ବାହାରିଲା। ଏଇଟା କେତେ ନମ୍ବର ପେଜରେ ଅଛନ୍ତି?
ଏଟା ଏକ ଇଏ 4 ନମ୍ବର।
4 ନମ୍ବର ପେଜରେ ଅଛନ୍ତି। ଆମେ ଏବେ 4 ନମ୍ବର ଅଛନ୍ତି। ଏ 4 ନମ୍ବରରୁ ବାହାରିକି କେଉଁଠି ଗଲା?
5 ନମ୍ବର।
5 ନମ୍ବର। 4 ନମ୍ବରରୁ ବାହାରିକି କେଉଁଠି ଗଲା? PMIC କି ଯାଇଛି, 5 ନମ୍ବର ପେଜକୁ ଯାଇଛି।
ପାୱାର ଆଇସି।
4 ନମ୍ବର ପେଜରୁ ବାହାରିଲା, ପାୱାର ଆଇସିରୁ ବାହାରିକି ପୁଣି ପାୱାର ଆଇସିକି ବସିଛି। କ'ଣ ମୁଣ୍ଡରେ ପଶୁଛି?
ହଁ, ସେଇଠି ଅଛି।
ତାପରେ ଯଦି ମାରିବି, ଏଟା କେଉଁ ଆଇସି?
ଏଟା
ପାୱାର ଆଇସି। ପାୱାର ଆଇସିର 16 ନମ୍ବର ପିନ୍ କି ଯାଇଛି।
ପୁଣି ସେଠି ଯାଇଛି।
ବୁଝି ହେଉଛି? ପୁଣି ଆଉ ଥରେ ମାରିବି, ଏଟା କେଉଁ ଆଇସି?
ସେଠି power IC.
Power IC. Power ଆଇସିର 100 କେତେ ନମ୍ବର ବଲ୍କୁ ଯାଇଛି?
8। 85।
ହଁ, 148। ତାପରେ ମାରିବି ପେଜ୍ 6, କେଉଁ ସେକ୍ସନ୍?
ଏଟା କୋଡେକ୍ସ ସେକ୍ସନ।
କୋଡେକ୍ ସେକ୍ସନ୍, 163, ସରି, 67 ନମ୍ବର ପେଜ୍କୁ ଯାଇଛି। ତାମାନେ ଆମେ ଦେଖିଲେ ପାୱାର ଆଇସିରୁ ବାହାରିଛି, ପାୱାର ଆଇସିରୁ ପଶିଛି।
ବସିଛି। ସେଠି ଯାଇକି।
ତାପରେ ଆମେ ଚେକ୍ କଲେ କ'ଣ? ତାପରେ ଆମେ ଚେକ୍ କଲେ 1.2 ଲୋ LDO। ଆମେ ହାଇ LDO physically ଦେଖିଲେ, ତାପରେ ଯିବା ଲୋ LDO। ତ ଲୋ LDO ପାଇଁ, ଲୋ LDO କେଉଁଠି ଅଛି? ଏ ମଡ଼େଲରେ, ଏ ଫୋନ୍ରେ ଲେଖା ହେଇଯାଇଛି ହାଇ LDO। ଆ ପର ମଡ଼େଲରେ ଲେଖା ହେଇନଥିବ, ତୁମକୁ ଚେକ୍ କରିବାକୁ ପଡ଼ିବ, ହେଲା। ସେଠି ଖାଲି ଲେଖା ହେଇଥିବ VRGS4। ଆଚ୍ଛା, ଯଦି ମୋର ଭୋଲ୍ଟେଜ୍ ନ ବାହାରିଲା, ତୁମ ମନରେ କୋଶ୍ଚିନ୍ ଆସୁଥିବ, ଯଦି ମୋତେ ଭୋଲ୍ଟେଜ୍ ନ ବାହାରିଲା ମୁଁ କ'ଣ କରିବି? ଯଦି ମୋତେ ଭୋଲ୍ଟେଜ୍ ନ ବାହାରିଲା ମୁଁ କରିବି କ'ଣ? ରିଜନ୍ ନ ବାହାରିବାର ଫାର୍ଷ୍ଟ ରିଜନ୍ କିଏ କହିବ?
ସେଥିରେ ପଶୁନଥିବ ଭୋଲ୍ଟେଜ।
ରାଇଟ୍, ମୁଁ ବାହାରୁନି ଯଦି ସେଥିରେ ଭୋଲ୍ଟେଜ୍ ପଶୁଛି ତ ଆଇଦର ମୋ ଫୋନ୍ ସେ ଲାଇନ୍ରେ, ସରି, ଫୋନ୍ ନୁହେଁ, ସେ ଲାଇନ୍ରେ ସର୍ଟ ଅଛି କିମ୍ବା ସେ ଲାଇନ୍କୁ ମୋତେ ଭୋଲ୍ଟେଜ୍ ମିଳୁନି। ଆଇଦର ଏଠି ଯେଉଁ କାପାସିଟର ଅଛି ସେଟା ସର୍ଟ ଅଛି କିମ୍ବା ଭୋଲ୍ଟେଜ୍ ତାକୁ କ'ଣ ହେଉଛି, ମିଳୁନି।
ସେଇଆ ତ ଆମେ ଦେଖିବା, ଯଦି ମୋର ଏପଟେ ଭୋଲ୍ଟେଜ୍ ମିଳୁନି, ତାହେଲେ ମୁଁ ଦେଖିବି ଏଇଟା କେତେ ନମ୍ବର? VRG S4। VRG S4 ଏପଟେ କେତେ ମିଳୁଛି? V voltage in S4। ଏଠି କେତେ ଭୋଲ୍ଟ ମିଳୁଛି? କିଏ କହିପାରିବ କେତେ ଭୋଲ୍ଟ ମିଳୁଛି?
3.7।
VPH ମିଳୁଛି। ଆଚ୍ଛା, VPH ଯଦି ମିଳୁନାହିଁ, ତାହେଲେ ବାହାରିବ କେମିତି? ତ ଆମେ ଦେଖିବା ସେପଟ କାପାସିଟରରେ VPH ମିଳୁଛି ନା ନାହିଁ। କେଉଁ ପଟ କାପାସିଟରରେ?
Left side.
Capacitor. ତ ଯଦି ଏପଟ କାପାସିଟରରେ ଭୋଲ୍ଟେଜ୍ ମିଳୁଛି ଆଉ ଏପଟେ ଭୋଲ୍ଟେଜ୍ ବାହାରୁନି, ତାହେଲେ ଆମେ ଦେଖିବା ଏ ଲାଇନ୍ରେ କିଛି ସର୍ଟ ନାହିଁ ତ। ଯଦି ସର୍ଟ ଅଛି, ସେ ଭୋଲ୍ଟେଜ୍ ଡ୍ରପ୍ କରିଦେଉଛି। ଯଦି ସର୍ଟ ଅଛି, ସେ ଭୋଲ୍ଟେଜ୍ ଡ୍ରପ୍ କରିଦେଉଛି। ଦେଖ, ଡେଡ୍ ସେକ୍ସନ୍ ଆମେ ଯଦି କରିବା, ଆମକୁ ସ୍କିମାଟିକ୍ ନିହାତି ଦରକାର। ସ୍କିମାଟିକ୍ ନ ପଶିଲେ ଆମେ ଡେଡ୍ କରିବାନି, ନହେଲେ ତୁକାରେ କାମ କରିବା ହେଲା। ତ ସେଥିପାଇଁ ବୁଟ୍ ସିକ୍ୱେନ୍ସ ଅଛି। ଫାର୍ଷ୍ଟ କେଉଁ ଭୋଲ୍ଟେଜ୍ ବାହାରୁଛି, ସେକେଣ୍ଡ। ଆମେ ଧର CPU ରିଭଲ୍ଭ କରୁଛେ, ତାପରେ ଫୋନ୍ ଅନ୍ ହେଉନି, ଆମେ ଫାଷ୍ଟ ପାୱାର ସେକ୍ସନ୍ କାମ କରିବା। ପାୱାର ଓକେ ଅଛି, ତାହେଲେ CPUକୁ ଯିବା। CPU okay ହେଲା ପରେ eMMC। ବୁଝିପାରିଲ ତ? ସବୁ ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଚେକ୍ କରିବାକୁ ପଡ଼ିବ। ଏଟା ହେଲା ପ୍ରୋସେସ୍। ଆଉ ପ୍ରୋସେସ୍ରେ ଗଲେ ଟାଇମିଂ ତ ଲାଗିବ। ଓକେ, ତ ହାଇ LDO ବାହାରିଗଲା। ଏବେ ଯିବା ଆମେ ଲୋ LDO। ବୁଝି ହେଉଛି ନା ବୁଝି ହେଉନି? ମୁଣ୍ଡରେ ପଶୁନାହିଁ?
ବସୁଛି।
ଏବେ ଯିବା ଆମେ low LDO, power for low LDO। ଏବେ ଆମେ ଅଛେ କେତେ ନମ୍ବର ପେଜ୍ରେ?
ଇଏ କେତେ 8 ନମ୍ବର?
4 ନମ୍ବର ପେଜ୍ରେ ଅଛେ। ଏବେ ଆମେ 5 ନମ୍ବର ପେଜ୍କୁ ଯିବା। ତ ପାୱାର ଫର ଏଟା ଆମର କେଉଁ ଆଇସିକି ଯାଇଛି? ଏଟା ଆମର ଯାଇଛି କେଉଁ ଆଇସି? PM power. ଏଇଟା କେଉଁ ସେକ୍ସନ୍, କିଏ କହିପାରିବ?
ଇଏ ସେକେଣ୍ଡ ବକ୍ସ ସେକ୍ସନ।
LDO।
ହଁ ସାର୍, ବକ୍ସ ସେକ୍ସନ ହିଁ।
ଏଇଟା LDO section, ବକ୍ ନୁହଁ, ଏଇଟା LDO ହେଲା।
ବକ୍ସ LDO।
LDO ଦେଖ, VRG L1, L2, L3, L4, ଏଇଟା LDO section. ତ LDO ସେକ୍ସନକୁ ଗଲା ଆଉ LDO activate ହେବ। କ୍ଲିଅର? ମୁଣ୍ଡରେ ପଶିଲା? ଯାହା ଏଠି ଦେଖୁଛ, ଫୋନରେ ତମେ ଚେକିଂ କଲେ ଯାଇକି ମୁଣ୍ଡରେ ପଶିବ। ହାଇ LDO, ଲୋ LDO ପର୍ଯ୍ୟନ୍ତ ପହଞ୍ଚିଗଲେ। ଏବେ ଆମେ ସିଙ୍ଗଲ ପାୱାର ଦେଖୁଛନ୍ତି, ହେଲା? ଡବଲ ପାୱାର ନୁହେଁ, ଏଇଟା ସିଙ୍ଗଲ ପାୱାର। ଏଇଟା ହେଲା ଆମର single power.
LDO section.
Single power, double power ବହୁତ ପାଠ ଅଛି। ଏଇଟା ହେଉଛି ସିଙ୍ଗଲ ପାୱାର। ଆଉ ଯେଉଁ ପୋକ କହୁଛ, ସେଗୁଡ଼ା ସବୁ ଡବଲ ପାୱାର। ଦୁଇଟା ପାୱାର ଆଇସି ଲାଗିଛି, ଗୋଟେ ପ୍ରାଇମେରୀ, ସେକେଣ୍ଡାରୀ, ଗୋଟେ ସେକେଣ୍ଡାରୀ ହେଲା।
ଡବଲ ଟେକା।
ହଁ, ହେଲା। ତ ହାଇ LDO, ଲୋ LDO ଏପର୍ଯ୍ୟନ୍ତ ମୁଣ୍ଡରେ ପଶିଗଲା? ବାଉନ୍ସ କରୁଛି, ମୁଣ୍ଡରେ ପଶୁନି? ରିଭିଜନ କରିବ। ଯିବା, କ'ଣ ଭୋଲ୍ଟେଜ ବାହାରିଲା ତାପରେ?
ସିରିଏଲ
ତାପରେ ବାହାରିଲା MSM। MSM ମାନେ ଜାଣିଛ?
ଯୋଉ
MSM ମାନେ କ'ଣ? ତମେ ଏତେ ଜିଓ ଫୋନ୍ କଲ, ଜାଣିପାରିଲନି? ଜିଓ ଫୋନ୍ CPU ଉପରେ କ'ଣ ଲେଖା ହେଇଛି? MSM ଲେଖା ହେଇଛି। ଏଠି ତମେ ଜାଣିପାରୁନ ଏଇଟା CPUକୁ ଯାଇଛି ବୋଲି।
ମାଷ୍ଟର।
ହେଲା, MSM CPUକୁ ଯାଇଛି। CPUର କେଉଁ ଭୋଲ୍ଟେଜ୍? କୋର୍ ଭୋଲ୍ଟେଜ୍ ଆଉ APC voltage, ଏ ଦୁଇଟା ଭୋଲ୍ଟେଜ୍ ଆସିବ। ତ CPUର MSM core voltage ଆଉ 1.2, 1.2, ଏ ଦୁଇଟା ଭୋଲ୍ଟେଜ୍ ଆମକୁ ଦେଖିବାକୁ ପଡ଼ିବ CPUର, ହେଲା, କୋର୍ ଭୋଲ୍ଟେଜ୍। ତାପରେ କୋର୍ ଭୋଲ୍ଟେଜ୍ ଯେଉଁ ଅଛି, ଏଟା ଅଛି, ଗୋଟେ ବକ୍ କଏଲ୍ ଲାଗି ଯାଇଛି। ବକ୍ କଏଲ୍ ଲାଗି ଯାଇଛି ନା? ବକ୍ କଏଲ୍ ଯାଇକି କୁଆଡ଼େ ଯାଉଛି? VRG S2 1.2। କୁଆଡ଼େ ଯାଇଛି? CPU core ଭୋଲ୍ଟେଜକୁ ଯାଇଛି। ତ ଏ ଭୋଲ୍ଟେଜ୍ ଆମେ ଚେକ୍ କରିବା। ଏଠି ଆମେ ସିମ୍ପଲି ଏ କଏଲ୍ଟାକୁ ଚିପିବା, ସେଠି କରିପାରିବା, କିମ୍ବା ଏଇ ଲାଇନ୍ରେ ଯଦି କାପାସିଟର ଥିବ, କାପାସିଟର ଚେକ୍ କରିପାରିବା, କିମ୍ବା ରେଜିଷ୍ଟର ଅଛି, ରେଜିଷ୍ଟର ଚେକ୍ କରିପାରିବା। କ୍ଲିଅର?
ହଁ।
ତାପରେ ଯଦି ଯିବା APC 1.2, ସିଏ ବି CPUକୁ ଯାଇଛି। ତ ଦେଖିଲ, ଏଠି APC କେଉଁଠି ଅଛି? APC କେଉଁଠି ଅଛି ଦେଖ।
ତଲେ ଅଛି।
ତଳେ, ତଳେ।
ତଲେ ଅଛି। ଓକେ, ତଳକୁ ଚାଲ।
ତଲେ।
ମିଳିଗଲା ମୋତେ। ଯଦି ନ ମିଳୁଛି, କ'ଣ ପାଇଁ ମିଳୁନି? ଯଦି ମିଳୁଛି, ଆଗକୁ ଚାଲ, ତାପର ଷ୍ଟେପ୍ ଯିବା।
ଏଠି ଦୁଇଟା କଏଲ୍ ଲାଗିଛି ନା?
ଓକେ, ତ ଗଲା ଏଠି ଏ ଭୋଲ୍ଟେଜ୍ ଚେକ୍ କରିପାରିବା।
ମାନେ ଏ ସବୁ ଯେତେକ ବକ୍ସ ସବୁ ଚେକିଂ କରିବା।
ସବୁ ଷ୍ଟେପ୍ ବାଇ ଷ୍ଟେପ୍। ମୁଁ କେମିତି ଜାଣିବି ଗୋଟେ ମୁଣ୍ଡା ହିସାବରେ? ତ ତମେ କହିବ ମୋତେ। ଆଚ୍ଛା, ମୋତେ ଯଦି ଫୋନ୍ କରିବ ଯେ ସାର୍, ଏ ଫୋନ୍ଟା ଅନ୍ ହେଉନି, ମୁଁ କ'ଣ କରିବି?
ମୁଁ ତୁମକୁ ଡାଟା ଦେଲି ନା, ଏଟା ମୁଁ ଆନିମେସନ୍ କରିକି ଦେଖାଉଛି, କିନ୍ତୁ ତୁମକୁ ଦେଖାଇବା ପାଇଁ। ତୁମକୁ ଆନିମେସନ୍ ଦିଆଯିବନି, ତୁମକୁ ଫଟୋ ଲେଟର୍ ଆକାରରେ ଲେଖା ହେବ। ଏ ଆନିମେସନ୍ ତୁମକୁ ଡାଇରେକ୍ଟ ଫଟୋ ଦେଖାହେବ, ସେଇଟା ତୁମର ସେଇ ଚେକ୍ କରିବ ସ୍କିମାଟିକ୍ ଦେଖିକି।
ଆଜ୍ଞା।
ହେଲା, ସ୍କିମା ସବୁ ଗୋଟେ ଗୋଟେ ଚେକ୍ କରିବ।
ଚେକିଂ ହବ ପୁରା।
ମୋର ପାୱାର ଓକେ ଅଛି ତ? ମୁଁ ଯଦି ପାୱାର ଓକେ କଲି, ତାହେଲେ ମୁଁ ସିପିୟୁକୁ ଯିବି। ଯଦି ପାୱାର ଓକେ ହେଇଗଲା, ମୁଁ ସିପିୟୁକୁ ଯିବି। ହେଲା ତ? ସିପିୟୁ, ତାପରେ ସିପିୟୁ ଯଦି ଓକେ ହେଇଗଲା, PS hold ବନିଯିବ, ଷ୍ଟକ୍ ହେଇକି ରହିଯିବ। ଯେତେବେଳେ ଆମେ ଇଏମ୍ଏମ୍ସି କାଢ଼ି ଦେଉଛନ୍ତି, ଷ୍ଟକ୍ ହେଇକି ରହୁଛି ନା, ସେତେବେଳେ PS hold ବନିଗଲା। ତ PS hold ବନିଗଲା ମାନେ ଇଏମ୍ଏମ୍ସିକୁ ଆମେ ଦେଖିବା। ଓକେ, ଏ ପର୍ଯ୍ୟନ୍ତ କ୍ଲିଅର? ମୁଣ୍ଡରେ ପଶିଗଲା? ହାଇ LDO, ଲୋ LDO ପରେ ଏପିସି ପ୍ରୋସେସର ଗଲେ, ଏପିସି ଗଲେ, ତାପରେ ଆଗକୁ ଯିବା। ତାପରେ ଆଗକୁ କ'ଣ ଭୋଲ୍ଟେଜ୍ ବନିଲା? ଇଏମ୍ଏମ୍ସି କି ଯିବ, ଇଏମ୍ଏମ୍ସି କି। ଆଚ୍ଛା, ଆମର ଏଇ 1.8 ଲାଇନ୍ ସର୍ଟ ଥିଲା। 1.8 ଲାଇନ୍ ସର୍ଟ ଥିଲା, ଯାହାଫଳରେ 600 ନେଉଥିଲା। ପାୱାର ସାଙ୍ଗେ ସାଙ୍ଗେ ଆକ୍ଟିଭେଟ୍ ହେବ ନା। ତ ଏଠି ଭୋଲ୍ଟେଜ୍ ଦରକାର ଆମର ଗୋଟେ VCC, VCC Q RAM ପାଇଁ 1.2 ନାଇଁ କି? VCC, VCC Q RAM ପାଇଁ 1.2। ୟାକୁ ମୁଁ ସ୍କିମାଟିକ୍ରେ ଚେକିଂ କରିବି। କେମିତି ଚେକ୍ କରିବି? ସିଧା ଲେଖିବି VCC, ଆଉ ଥରେ ମାରିଲି, ର୍ୟାମ୍ରେ ରହିବ ନା ଏଇଟା ଇଏମ୍ଏମ୍ସିରେ। ଓକେ, ତ ମୁଁ କ'ଣ କରିବି? ମୋତେ ର୍ୟାମ୍ ଖୋଜିବାକୁ ପଡ଼ିବ। ଶୁଣ, ଯଦି ଡେଡ଼୍ ଫୋନ୍ ଅଛି ନା, ଏଇଭଳିଆ ପ୍ରୋସେସ୍ରେ ଯିବ। ହେଲା, ଯଦି ସର୍ଟ ନା ଏଇଭଳିଆ। ଏଥିରେ ର୍ୟାମ୍ କେଉଁଟା, ଇଏମ୍ଏମ୍ସି କେଉଁଟା? ଏଇଟା। ତ ଇଏମ୍ଏମ୍ସି କି ମୁଁ ଚେକ୍ କରିବି କେଉଁଠି? ସ୍କିମାଟିକ୍ରେ। କେଉଁଠି ଚେକ୍ କରିବି? ସ୍କିମାଟିକ୍ରେ। ତ ସ୍କିମାଟିକ୍ରେ ମୋତେ ମିଳିଗଲା ଇଏମ୍ଏମ୍ସି। ତୁମକୁ ଏତେ ଗାର ଦେଖିକି ଡର ମାଡ଼ୁଥିବ। ତ ମୋତେ କେଉଁ ଜିନିଷ ଦରକାର? ମୋତେ ପାୱାର ମିଳୁଛି ନା ନାହିଁ? ତ ପାୱାର ପାଇଁ ଏଠି ଅଛି। ତ ମୁଁ ଏଠି ଭିସିସି ଦେଖିବି, ଭିସିସି କ୍ୟୁ ଦେଖିବି। ମୋତେ ଗୋଟେ ଏଠି ଅଛି 1.2 ଅଛି, ଦେଖାଯାଉଛି 1.2 ଏଇ କାପାସିଟର ମିଳୁଛି ନା ନାହିଁ? 2.9, 2.9 ଏଠି ବି ମିଳୁଛି ନା ନାହିଁ? ଆମେ ଦେଖୁଛନ୍ତି ଭିସିସି, ଭିସିସିକୁ SD card ପାଇଁ ଅଛି। ଭିସିସି, ଭିସିସିକୁ ମୁଁ ଦେଖିବି ଏଠି।
ସେ ଅଧା ଅଧା କହିକି ଗୋଟେ ପାୱାର ଲେଖିଛି, ଗୋଟେ ଇଏମଏମସି ଲେଖିଛି।
ଆରେ ଭାଇ, ଇଏମ୍ଏମ୍ସି କି ପାୱାର ଦରକାର ନା।
ତାର ଇଏମଏମସି କି ଗଲେ ନା ଇଏକୁ ଆଇଯିବ।
ଆରେ ଭାଇ, ଇଏମ୍ଏମ୍ସି କୁ ଭୋଲ୍ଟେଜ୍ ଦରକାର ନାହିଁ? ଇଏମ୍ଏମ୍ସି କାମ କରିବା ପାଇଁ ଭିସିସି, ଏଇଟା power section, VCC, VCC, VCC Q, VCC Q ଏଠି ଅଛି 1.8, 2.9 ହେଲା। ଆଠୁ ର୍ୟାମ୍ ପାଇଁ ଭୋଲ୍ଟେଜ୍ 1.2। ବୁଝିପାରିଲ? ଗୋଟେ ହେଲା, ଭଲସେ ଦେଖ, ଏଇଟା ହେଇଗଲା ଆମର ପାୱାର ସେକ୍ସନ୍ ଇଏମ୍ଏମ୍ସିର, ଇଏମ୍ଏମ୍ସି କି ଭୋଲ୍ଟେଜ୍। ତ ଏଠି ଦେଖ ଭିସିସି, ଭିସିସି କ୍ୟୁ, ଏଇଟା ହେଲା ଭିସିସି କ୍ୟୁ, ଏଇଟା ହେଲା ଭିସିସି 2.9, ଆଉ ଗୋଟେ ହେଲା 1.8, ଆଉ ଏଇଟା ହେଲା ର୍ୟାମ୍ ପାଇଁ ଭୋଲ୍ଟେଜ୍, ଏଇଟା ହେଲା ର୍ୟାମ୍ ପାଇଁ ଭୋଲ୍ଟେଜ୍। ବୁଝିଗଲା? ଏ ଜିନିଷଟା ବୋର୍ଡ଼ର କେଉଁଠି ଲାଗିଛି? ଯାହା ଡାଉଟ୍ ରହୁଛି ପଚାର, ଏମିତି ଅନେଇକି ବସିଲେ କିଛି ହେବନି। ମୋତେ ଦରକାର ଯେ ମୁଁ ଏଠି ଭୋଲ୍ଟେଜ୍ ଚେକିଂ କେମିତି କରିବି?
ସେ କାପାସିଟର।
କାପାସିଟର ଅଛି, ସିମ୍ପଲ୍ ଜିନିଷ। ତ ମୋତେ କ'ଣ କରିବାକୁ ପଡ଼ିବ? ଏଇଥିରୁ ଗୋଟେ କାପାସିଟର ମୁଁ କପି କଲି। ଓକେ, କପି କରିକି ପେଷ୍ଟ କରିବି କେଉଁଠି?
ଲେଆଉଟ୍ରେ।
ଲେଆଉଟ୍ରେ। କେଉଁଠି? ଲେଆଉଟ୍ରେ। ତ ଲେଆଉଟ୍ରେ ପେଷ୍ଟ କଲେ ମୋତେ ମିଳିଗଲା। ସେଇ ଇଏମ୍ଏମ୍ସିର ଚାରି ପାଖରେ ଅଛି। କ'ଣ? ସେଇ ଇଏମ୍ଏମ୍ସିର ଚାରି ପାଖରେ ଅଛି। ତ ମୁଁ କ'ଣ କରିବି? ମୁଁ ହାର୍ଡ଼ୱେର୍ ସଲ୍ୟୁସନ୍ ବାହାର କରିଦେଉଛି। ହାର୍ଡ଼ୱେର୍ ସଲ୍ୟୁସନ୍ ତୁମକୁ ଫିଜିକାଲି ବୋର୍ଡ଼ରେ ଦେଖେଇଦେବି। ତ ମୋତେ କ'ଣ ଦରକାର? ଇଏମ୍ଏମ୍ସି ସାଇଡ଼୍ରେ ଏଇଠି କେଉଁଠି ଥିଲା?
ତ ସାଇଡ଼୍ରେ।
ହବା ଉପରେ।
ଉପରେ ଅଛି।
ଏଇ କଡ଼ଟା କ'ଣ? ଏଇ କଡ଼ଟା। ତ ଏଇ କଡ଼ ଯଦି ଦେଖିବେ ଆମର, ବୁଝିହେଲା? ତାପରେ ଯଦି ଦେଖିବେ ଆମର ସ୍କିମାଟିକ୍ରେ ଆଉ ଗୋଟେ କ'ଣ ଥିଲା?
ଭିସିସି।
ଆଉ ଗୋଟେ କ'ଣ?
ଭିସିସି।
ନା, କ'ଣ ପାଇଁ ଫୋନ୍ କରୁଛି? ଗୋଟେ ହେଲା ଆମର ଭିସିସି କ୍ୟୁ, ଆଉ ଗୋଟେ ହେଲା ଭିସିସି। ତ 1.2 ଯେଉଁ ଭଳିଆ ଆମେ ଏଟା ବି ଚେକ୍ କଲେ, ସେଟା ବି ସେଇଭଳିଆ ଚେକ୍ କରିପାରିବା। ତ ଆମେ ଯଦି ଏଟା ଚେକ୍ କରିବା, ତ ମୁଁ କ'ଣ କଲି? ଏଇଠି ଡବଲ୍ କ୍ଲିକ୍ କଲି, କପି କଲି, ପେଷ୍ଟ କରିବି କେଉଁଠି? ଲେଆଉଟ୍ ନକ୍ସାରେ ପେଷ୍ଟ କଲି।
ତ ନକ୍ସାରେ ପେଷ୍ଟ କଲା ପରେ ମୋତେ ଏଠି କେତେ ମିଳିଲା ଏଇ କାପାସିଟର ମୁଁ ଚେକ୍ କରିପାରିବି।
ଭିସିସିକୁ ପେଷ୍ଟ କଲେ ନା?
ତ ଯଦି ଆମର ଭୋଲ୍ଟେଜ୍ ନ ମିଳିଲା, ତାହେଲେ କିଏ ଦେଉଛି ସେ ଭୋଲ୍ଟେଜ୍?
ସେ ସିରିଏଲରେ ଅଛନ୍ତି ତ ଗୋଟେ ଯଦି ସର୍ଟ ହେଲା ତ ସେ ଚାରିଟା ପାଞ୍ଚଟା ସମସ୍ତେ ସର୍ଟ ହେବେ।
ହଁ, ବି ବାଜିବ।
ଗୋଟେ ସିରିଏଲ ଅଛନ୍ତି ନା।
ବି ବାଜିବ। ଯଦି ମୋର ଏଠି ଭୋଲ୍ଟେଜ୍ ମିଳୁନି, କ'ଣ ଯଦି ମୋର ଏଠି କୌଣସି ବି ଗୋଟେ ଭୋଲ୍ଟେଜ୍ ମିଳୁନି, ତାହେଲେ କ'ଣ ହେବ? ଫୋନ୍ ତ ଅନ୍ ହେବନି। ଇଏ ଯେତିକି ଲୋଡ଼୍ ନେଲା, ଯେତିକି ଇଏ ଲୋଡ଼୍ ନେଇଯାଇଛି, ଏତିକି ଲୋଡ଼୍ ନେଇଯାଇଛି। ମନେକର ୟାର ଲୋଡ଼୍ ହେଇଗଲା କେତେ? 50। 50ରେ ଆମର ରହିଲା, ପାୱାର କି ଛାଡ଼ିଦେଲେ ଜିରୋ। ଡିସି କଣ୍ଡିସନରେ, ଡିସିରେ, DC power supply, power button press କର, ଆର ଯେତିକି ଲୋଡ଼୍ ଅଛି, ଇଏ ଯେତିକି ଲୋଡ଼୍ ନେଇଗଲା ନେଇଗଲା, ବାକି ଇଏମ୍ଏମ୍ସି ପାଇଁ ଲୋଡ଼୍ ନାହିଁ, ଇଏ ତ ଆକ୍ଟିଭେଟ୍ ହେଉନି। ତୁମେ ସେଇଠି କ'ଣ କରିବ? ଲୋଡ଼୍ ନେଉନି କ'ଣ ଦିଏ ଚେକ୍ କରିବ। 50 ଜାଗାରେ 40 ବି ନେଇପାରେ ନା କ'ଣ? ତ ସେଇ ଜାଗାରେ ମୋତେ ଏଠି ଏଟା ଚେକ୍ କରିବାକୁ ପଡ଼ିବ, ଏଟା ଚେକ୍ କରିବ। ଏଟା ଯଦି ନ ମିଳୁଛି, ତାହେଲେ ପାୱାର ଖରାପ ନାହିଁ ତ? ପାୱାର ଖରାପ ନାହିଁ ତ? ସିମ୍ପଲ୍ ଜିନିଷ। ତ ଆଗକୁ ଯିବା। ମୁଣ୍ଡରେ ପଶୁଛି ନା ବାଉନ୍ସ କରୁଛି?
ଯଦି ମନେକର ଲୋଡ ନେଇଥିବ, 80 ନେଇଗଲା।
80 ନେଇଗଲେ ତ ଆଗକୁ ଇଏ ଷ୍ଟକ୍ ହେଇଯିବ। 80 ନେଇଗଲେ ଆମ ଷ୍ଟକ୍ ହେଇଯିବ।
ହେଇଗଲା ସେଇଟା ତ।
ହଁ, 80 ନେଇଗଲେ ତ ଇଏମ୍ଏମ୍ସି ପର ଘଟଣା।
ହଁ, ତ ପାୱାରଟା ଚିପିକି ରଖିଲେ ଯାଏ 80 ରହୁଛି, ତାକୁ ଛାଡ଼ିଦେଲା ପରେ ଜିରୋ ହେଇଗଲା, ତ ସେଇଟା ପୁଣି CPU ବୋଲି ଆମକୁ
CPU power okay ହଉ। ଦେଖିବାକୁ ପଡ଼ିବ। ହଁ, ହୋଲ୍ଡ ହେଉଛି ନା ନାହିଁ, PS hold ଆଗକୁ ଅଛି, ମୁଁ ତୁମକୁ କହିବି। ଏ ପର୍ଯ୍ୟନ୍ତ କ୍ଲିଅର୍? ମୁଣ୍ଡରେ ପଶୁଛି? ଟ୍ରେସିଂ କରିପାରିବ। ସ୍କିମାଟିକ୍ ଫଟୋ ଉଠେଇବ, ସ୍କିମାଟିକ୍ ଯାଇକି ସେକେଣ୍ଡ ହାଫ୍ରେ ଟ୍ରେସିଂ କରିବ। ହେଲା, ଆଗକୁ ଯିବା ନା କ'ଣ କହୁଛ? ଯେଉଁମାନେ ବୁଝି ନ ପାରୁଛ, ଡିସ୍କସ୍ କରିବ, ତାହେଲେ ବୁଝିବ। ହେଲା, ସମସ୍ତଙ୍କ ମୁଣ୍ଡରେ ପଶିବନି କିଛି। ଆଡ଼ଭାରେ କ'ଣ ଭୋଲ୍ଟେଜ୍ ବାହାରିଲା? SYS okay, ମାନେ ସିଷ୍ଟମ୍ସ ଓକେ। ମାନେ ଯେତେବେଳେ ଏତିକି ସବୁ ମିଳିଗଲା, ହେଲା, ପାୱାର କହିଦେଲା କ'ଣ? ହଁ, ପାୱାର କହିଲା ଯେ ପାୱାରକୁ ଡିସି ଟୁ ଡିସି ଆଉ ଭିତରେ କମ୍ୟୁନିକେସନ୍ ହେଇଗଲା। ହଁ, ସିଷ୍ଟମ୍ ଓକେ, ଓକେ ଅଛି, ଚାଲ ଆଗକୁ ଚାଲ।
ଗୋଟେ
ସବୁ ମୋବାଇଲ ପାୱାରକୁ 1.8 ମିଳିବ ପାୱାର ବଟନ୍।
ତମେ କାଲି ଆମେ ଚେକ୍ କଲେ କେତେ ମିଳିଲା?
କାଲି ଆମେ ଚେକ୍ କଲୁ।
କାଲି ଆମେ ଚେକ୍ କଲେ ଏଠି କେତେ ମିଳିଲା? ଯେତେବେଳେ ଟୋଟାଲ୍ ବୁଟିଂ ନେଲାନି, ସେତେବେଳେ ଆମେ ଚେକ୍ କଲେ ନା, କେତେ ନେଲା? 1.8।
Power button.
ମିଡ଼ିଆଟେକ୍ରେ 3.7 ଆସିବ, ସାମସଙ୍ଗ। କିସ୍କୁ ଭାଇ ହେଇଗଲା। ତାପରେ ଆମର ସିଷ୍ଟମ୍ ଓକେ। ତାପରେ ଏତିକି ସବୁ ମିଳିଗଲା ପରେ ମୁଁ ପୁରା ଗୋଟା ଚାଉଳ ଧୁଆ ଧୁବ ଗୋଟା ଚାଉଳ ହେଇଗଲି। ତାପରେ ଆଗକୁ ଯିବା। ଆଗକୁ ଗଲା ପରେ କ'ଣ ଆକ୍ଟିଭେଟ୍ ହେଲା? PS hold. PS hold, ଏଠି ଭୋଲ୍ଟେଜ୍ ଲେଖିନଥିଲି କି ମୁଁ? PS hold ମାନେ PS hold ମାନେ ଏଠି କ'ଣ? ମୁଁ ତୁମକୁ ଯେଉଁ କାଲି କହୁଥିଲି, ଯେତେବେଳେ ଆମର ଡିସିରେ ଷ୍ଟକ୍ ହେଇକି ରହିଗଲା, ଯେତେବେଳେ ଡିସିରେ ଷ୍ଟକ୍ ହେଇକି ରହିଗଲା, ମାନେ ସେ କ'ଣ ହେଲା? ହୋଲ୍ଡ ହେଇକି ରହିଗଲା। 80ରେ ହୋଲ୍ଡ ହେଇକି ରହିଗଲା। 80ରେ କ'ଣ ହେଇଗଲା? ହୋଲ୍ଡ ହେଇକି ରହିଗଲା। ତା ମାନେ ଜାଣିଗଲେ ଆମେ।
80 ମାନେ କ'ଣ କେବଳ 80ରେ ହିଁ ରହିବ ନା?
ହଁ, 80 ହଉ, 90 ହଉ, PS hold ହେଇଗଲା ତ ହୋଲ୍ଡ ହେଇକି ରହିଗଲା, ସିଏ ହୋଲ୍ଡ ହେଇକି ରହିଗଲା। ତ ଏଇଟା ଆମର PS hold. ଏଇଠି ଆମେ ଯଦି ଚେକ୍ କରିବା, 1.8 ଭୋଲ୍ଟ ମିଳିବ। ବୁଝିପାରୁଛ? ତାପରେ ଯେଉଁ ଖେଳ ହେବ, ସବୁ 1.8ର ଖେଲା ହେବେ, ବୁଝିହେଉଛି ତ? ଏଠି ଆମର 1.8ର ଖେଲା ହେବେ।
ସାର୍, ଯଦି ସେଠି 1.8 ନ ମିଳିଲା, ତାହେଲେ CPU ଖରାପ ଥିବ।
କହୁଛି ତୁମକୁ। ତ ଆମେ ଏଇ ପର୍ଯ୍ୟନ୍ତ ମୁଣ୍ଡରେ ପଶିଗଲା, ଟୋଟାଲ ଭିତରେ ମୁଣ୍ଡରେ ପଶିଗଲା। ତ ଏବେ ଆମେ କ'ଣ କରିବା? System okay, 1.8, PS hold 1.8। ମୋର ଯଦି ପାୱାର ବଟନ୍ ଦବାଉଛି, ମୁଁ କ୍ୱାଲକମ୍ ଅଛି, ସେ କ'ଣ ଧପ ଧପ ଫ୍ଲକ୍ଚୁଏଟ୍ ହେଉଛି। ଆମର ଯେମିତି ପୋକୋଟା କାଲି ଧପ ଧପ ହେଲା ନା, ଫ୍ଲକ୍ଚୁଏଟ୍ ହେଲା, ଷ୍ଟକ୍ ହେଇକି ରହିଲାନି। ତ ଫ୍ଲକ୍ଚୁଏଟ୍ ହେଲା ମାନେ 80 ଯାଉଛି, 150 ଯାଉଛି, 80 ଯାଇଛି, 150 ଯାଇଛି। ସେମାନେ ଅନ୍ କରିବାକୁ ଟ୍ରାଏ କରୁଛି, କିନ୍ତୁ ଅନ୍ ହେଉନି, ତାକୁ PS hold ମିଳୁନି। ତ PS ହୋଲ୍ଡରେ କେତେ ଭୋଲ୍ଟ ମିଳିବ? 1.8। 1.8 ମିଳିବ। PS hold କିଏ ଦେଉଛି? ପାୱାର ଦେଉଛି। କିଏ ଦେଉଛି? ପାୱାର ଦେଉଛି।
ସେ ଲାଇନଟା ଡିସି ଲାଗିବ।
ଦେଖ ଭଲସେ, ଭୁଲ କହିଲେ। ଏଟା ନା, ଏଟା ସିପିୟୁରୁ ଆସିବ 1.8 ପାୱାରକୁ। ଭୁଲ କହିଲି, ହେଲା। ଏଟା ସିପିୟୁରୁ ଆସିବ 1.8 ପାୱାରକୁ, ଆଉ ଡିସି ଟୁ ଡିସିକୁ ବି ଯିବ।
ହଁ, ଇଆଡ଼ୁ ଯିବ। ସିପିୟୁରୁ 1.8 ଆସିବ ପାୱାରକୁ। ତ ପାୱାରକୁ ଯେତେବେଳେ 1.8 ମିଳିଗଲା, ପାୱାର ଜାଣିଲା ଯେ ମୋତେ ହୋଲ୍ଡ ମିଳିଗଲାନି, ମୁଁ PS hold ହେଇଯିବି। ସିଏ ତାପରେ 80ରେ ଷ୍ଟକ୍ ହେଇକି ରହିଯିବ। ତାପରେ ଇଏମ୍ଏମ୍ସି କି ସିଗ୍ନାଲ ଯିବ। ବୁଝିହେଉଛି? PS ହୋଲ୍ଡରେ କେତେ ଭୋଲ୍ଟେଜ୍ ମିଳିବ? 1.8। PS ହୋଲ୍ଡରେ 1.8 ମିଳିବ। ଆଉ 1.8 ମିଳିଲା ପରେ ଯାଇକି ଷ୍ଟକ୍ ହେଇକି ରହିଯିବ। ତାପରେ ଇଏମ୍ଏମ୍ସି କି ସପ୍ଲାଇ ସବୁ ଯିବ, ଇଏମ୍ଏମ୍ସି କି ସପ୍ଲାଇ ଯିବ, ଇଏମ୍ଏମ୍ସି ଆକ୍ଟିଭେଟ୍ ହେବ, ତାପରେ ଏଠୁ କମ୍ୟୁନିକେସନ୍ ହେବ, ତାପରେ ଫୋନ୍ 80ରୁ ଆଗକୁ ବଢ଼ିବ। ତ ଯଦି ମୋର ଷ୍ଟକ୍ ହେଇକି ରହୁନି, ଯଦି ମୋ ଫୋନ୍ ଷ୍ଟକ୍ ହେଇକି ରହୁନି, ମାନେ କ'ଣ? ମୋ ଫୋନ୍ ଆସୁଛି, ମୁଁ ପାୱାର ବଟନ୍ ପ୍ରେସ୍ କଲେ କେତେ ଯାଉଛି? 10 ଯାଉଛି। ପାୱାର ବଟନ୍ ପ୍ରେସ୍ କଲେ 10 ଯାଉଛି, 15 ଯାଉଛି, 150 ଯାଉଛି, 80 ଯାଉଛି, ପୁଣି ଛାଡ଼ିଦେଲେ ଜିରୋ, ଫ୍ଲକ୍ଚୁଏଟ୍ ହେଉଛି। ତ ସେଇ ଷ୍ଟେଜ୍ରେ ମୁଁ କ'ଣ କରିବି? PS hold. ସେଇ ଷ୍ଟେଜ୍ରେ PS hold 100% ବନିବନି, PS hold 100% ବନୁନଥିବ। PS hold ପୂର୍ବରୁ ପାୱାର ଅନ୍ ରିସେଟ୍ ବି ଅଛି। Power on reset, PS hold, ଇଏ ସବୁ 1.8, ଇଏ ସବୁ 1.8, ଇଏ ସବୁ 1.8। ତ 100% ଏଇ ଲାଇନ୍ରେ ଗୋଟେ କ'ଣ ଥିବ? ଗୋଟେ ଟେଷ୍ଟିଂ ପଏଣ୍ଟ ଦିଏ। ଏଇ ଲାଇନ୍ରେ ଗୋଟେ କ'ଣ ଥାଏ? ଟେଷ୍ଟିଂ ପଏଣ୍ଟ ଥାଏ। ତ ଏଇ ଯେଉଁ ଟେଷ୍ଟିଂ ପଏଣ୍ଟରେ ଆମେ କେତେ ଚେକ୍ କରିବା? 1.8 ଚେକ୍ କରିବା। ତ ସିମ୍ପଲ୍ ଷ୍ଟେପ୍, ମୁଁ ଡାଇରେକ୍ଟ ଫୋକସ୍ କରିବି PS hold testing ପଏଣ୍ଟରେ 1.8। ଯଦି ନ ମିଳୁଛି, ପି ଅନ୍ ରିସେଟ୍ ମିଳୁଛି 1.8। ଆଚ୍ଛା, ପି ଅନ୍ ରିସେଟ୍ ଯଦି 1.8 ମିଳୁଛି, ତାହେଲେ PS ହୋଲ୍ଡରେ ମୁଁ କ'ଣ କରିବି? PS ହୋଲ୍ଡରେ, PS hold ଏଇଟା ହେଲା ଆମର ଟେଷ୍ଟିଂ ପଏଣ୍ଟ। ଏଠି ମୁଁ ଟେଷ୍ଟିଂ ପଏଣ୍ଟ କରିଦେଲି। ମୁଁ କ'ଣ କଲି? ଏଇଠୁ ଏକ୍ସଟର୍ନାଲ୍ 1.8 ମୁଁ ଦେଇଦେଲି। ଏଇଠି ଏକ୍ସଟର୍ନାଲ୍ ବାହାରୁ 1.8 ଦେଇଦେଲି। ବୁଝିପାରୁଛ? ମୁଁ ବାହାରୁ ଡିସି ପାୱାର ସପ୍ଲାଇରେ 1.8 ଦେଇଦେଲି। ତ ପାୱାର ଯେତେବେଳେ ଠିକ୍ ଥିବ, ପାୱାରକୁ କ'ଣ ହେବ? PS hold ଏଠି 1.8 ମିଳିଗଲା, ତାକୁ 1.8 ମିଳିଗଲା। ତ ସିଏ କ'ଣ କହିଲା? ହଁ, 1.8 ମିଳିଗଲା। ସିଏ ଜାଣିପାରିଲାନି ଯେ ମୋତେ ମିଳିଗଲା। ସିଏ ତାପରେ ହୋଲ୍ଡ ହେଇକି ରହିଯିବ। ସେତେବେଳେ ଆମର 80ରେ ହୋଲ୍ଡ ହେଇକି ରହିଯିବ। ବୁଝିପାରୁଛ? ଭଲସେ ଭିତରକୁ ପୁରା। ଯେତେବେଳେ ଆମର ସର୍ଟକଟ୍ ମେଥଡ଼ କହିଲି, ଏଇଟା ସର୍ଟକଟ୍। ଯେତେବେଳେ ଆମର ଏତେ ଚେକ୍ କରିବା ଦରକାର ନାହିଁ, ମୋର ଯାଉଛି କ'ଣ ଯାଉଛି, 10 20 ଯାଉଛି କି 30 ଯାଉଛି କି 80 90 ଯାଉଛି, ପୁଣି ଷ୍ଟକ୍ ହେଇକି ରହୁନି, ତ ଡାଇରେକ୍ଟ ମୁଁ ଫୋକସ୍ କରିବି କ'ଣ? PS hold 1.8 ମିଳୁଛି ନା ନାହିଁ? ଏଟା ଦେବ CPU। 1.8 ମିଳୁଛି ନା? ଯଦି 1.8 ନ ମିଳୁଛି, ପି ଅନ୍ ରିସେଟ୍ରେ 1.8 ମିଳୁଛି, ଓକେ, ମିଳୁଛି, ତାହେଲେ ଠିକ୍ ଅଛି। ତାହେଲେ ଆମେ ଗୋଟେ ଷ୍ଟେପ୍ ଉପରକୁ ପଳେଇଲା। ଆମେ ଏତେ ଷ୍ଟେପ୍ ଚଢ଼ିବା ଅପେକ୍ଷା ଆମେ ଡାଇରେକ୍ଟ ଏଇଠୁ ଚଢ଼ିଲେ। ଆମେ ଏତେ ଷ୍ଟେପ୍ ଚଢ଼ିବା ଅପେକ୍ଷା ଡାଇରେକ୍ଟ ସର୍ଚ୍ଚ କଲେ ପି ଅନ୍ ରିସେଟ୍। କ'ଣ? ପି ଅନ୍ ରିସେଟ୍ ମୋବାଇଲରେ ବି ସର୍ଚ୍ଚ କର। ତ ଡାଇରେକ୍ଟ ଏଠି 1.8 ଚେକ୍ କରିଦେଲେ, ଓକେ, ବନୁଛି। ତାହେଲେ ଏଠି PS ହୋଲ୍ଡରେ 1.8 ମିଳୁନି। ତ PS hold ଲାଇନ୍ରେ ଗୋଟେ କାପାସିଟର ଅଛି, ସେଇଠି ଆମେ 1.8 ଦେଇଦେଲେ। ପାୱାର କହିଲା, ହଁ, ମୋତେ ତ ହୋଲ୍ଡ ମିଳିଗଲା। ସେ କ'ଣ କଲା? 80ରେ ଷ୍ଟକ୍ ହେଇକି ରହିଲା। ତା ମାନେ ଜାଣିଲେ ଆମର ସିପିୟୁର ଯେଉଁ PS hold ବଲ୍ଟା କ'ଣ ହେଇଛି? ଡ୍ରାଏ ସୋଲ୍ଡ ହେଇଯାଇଛି। CPU ରିବଲ୍ କରିବାକୁ। ବୁଝିପାରିଲ? ତ ଏଇଟା ହେଇଗଲା ସର୍ଟକଟ୍ ମେଥଡ଼। ବୁଝିପାରିଲ? ତ ଆମେ ଦେଖିବା ଯେ system OK, PS hold, power on reset କେଉଁଥିରେ ଦେଖିବା? ସ୍କିମାଟିକ୍। କେଉଁଥିରେ ଦେଖିବା? ସ୍କିମାଟିକ୍। ତ ସ୍କିମାଟିକ୍ ପାଇଁ ଆମକୁ ଦରକାର ସ୍କିମାଟିକ୍। ତ ସ୍କିମାଟିକ୍ରେ ପଳେଇ ଆସିବା। କେଉଁ ସେକ୍ସନ୍? ହାଉ ଜୁମ୍ କଲି। ମୋତେ କେଉଁ କେଉଁ ଲାଇନ୍ ଦରକାର?
PS.
ଏଠି keypad power in, keypad power in। ଏଠି ଅନ୍ ଅଫ୍ ସୁଇଚ୍ର କିଛି ନେଇନି। ତ ଏଠି ଅଛି କ'ଣ? Power on reset. କ'ଣ? Power on reset, power on reset. ଦେଖିଲ, ପାୱାର ଅନ୍ ରିସେଟ୍ କେଉଁଠି ଅଛି? 182 ନମ୍ବର ପିନ୍ରେ। 182 ନମ୍ବର ପିନ୍ ଦେଖିଲ, ପାୱାର ଅନ୍ ରିସେଟ୍ କେଉଁଠି ଅଛି?
ପଏଣ୍ଟ ଦେଇଦେଇ ସାର୍।
ଏଠି କେତେ ଭୋଲ୍ଟେଜ୍ ମିଳିବ?
1.8।
PS hold, MSM PS hold. ଦେଖ, ଗାର ଆସିଛି ଇଆଡ଼ୁ। କ'ଣ? ସିପିୟୁରୁ ଆସିଛି। PS hold ହେଲା, ପି ଅନ୍ ରିସେଟ୍, ଓକେ। ତ ଆମକୁ 1.8 ହିଁ ମିଳିବା କଥା। ଡାଇରେକ୍ଟ ଆମେ 1.8 ହିଁ ଚେକ୍ କରିବା। ଏତେ ଚେକ୍ କରିବା ଅପେକ୍ଷା ସେଠି ଡାଇରେକ୍ଟ ଆମେ ଚେକ୍ କରିଦେବା ସର୍ଟକଟ୍ ମେଥଡ଼ରେ। କିନ୍ତୁ ଆମକୁ ସ୍କିମାଟିକ୍ ଦରକାର।
ଓକେ, ତ ଆଗକୁ ଯିବା। ପଏଣ୍ଟ ଟେଷ୍ଟିଂ 122 କ'ଣ ରିସେଟ୍ 122 ନା ତ 122 ଲେଆଉଟ୍ ପଳେଇ ଆସିଲି, ଏଠି ପେଷ୍ଟ କଲି, ପେଷ୍ଟ କରିକି ମୁଁ ଏଠି ଚିପିଦେଲି, 122 ଏଠି ମିଳିଗଲା। 22, 21, 24 ସବୁ ପାଖାପାଖି ଅଛନ୍ତି, ମୋତେ 1.8 ଦରକାର। ବୁଝିହେଲା?
ସିପିୟୁ ରିଟର୍ନ ଆସିବ।
ସିପିୟୁର ରିଟର୍ନ ଆସିବ। MSM reset out. MSM reset out କିଏ ଦେଲା? ସିପିୟୁରୁ ଇଏମ୍ଏମ୍ସି କି। କିଏ ଦେଲା? ସିପିୟୁରୁ ଇଏମ୍ଏମ୍ସି କି ଭୋଲ୍ଟେଜ୍ ଆସିଲା।
କହିଦେଲା SYS okay.
System okay, system okay ପରା, ସିଷ୍ଟମ୍ ଓକେ କୁହାହେଲା।
ସବୁ ସରିଲା ପରେ
System okay, power reset, PS hold ହେଲା। ଫାଷ୍ଟ ସିଷ୍ଟମ୍ ଓକେ କୁହାହେଲା ପରା। ହଁ, ଅନ୍ୟମନସ୍କ ରହୁଛ ବୋଧେ। ଆଉ power on, first reset, PS hold. ମୋତେ ତିନିଟା ମେଥଡ଼, ତିନିଟା ଆପ୍ଲାଏ କରିବାକୁ ପଡ଼ିବ। ଇଏ ସବୁ କେହି ଚେକ୍ କରନ୍ତିନି ଏତେ, ଡାଇରେକ୍ଟ ମାରିବେ, ପାୱାର ଅନ୍ ରିସେଟ୍ ଆସୁଛି, PS hold ଆସୁଛି, ସିଷ୍ଟମ୍ ଓକେ ଆସୁଛି, ଏତିକି। ଇଏ ସବୁ କେହି ଚେକ୍ କରନ୍ତି, ପାୱାର ବଟନ୍ ଏତିକି ହେଲା। ଭିପିଏଚ୍ ମିଳୁଛି ନା ନାହିଁ ଦେଖ। ସର୍ଟକଟ୍ ମେଥଡ଼ ମୁଁ ତୁମକୁ କହିଦେଉଛି। ସର୍ଟକଟ୍ ମେଥଡ଼, ଭିପିଏଚ୍ 100% ଚେକ୍ କରିବ। ଭିପିଏଚ୍ ସର୍ଟକଟ୍ ମେଥଡ଼ ଏଇଟା ହେଲା 1 ନମ୍ବର।
ମିଳୁଛି ନା ନାହିଁ?
ଭିପିଏଚ୍ ମିଳୁଛି ନା? ଆଉ ଭିପିଏଚ୍ କେମିତି ଜାଣିବ? ଏଟା ଗୋଟେ କଏଲ୍ ଥିବ, ଡାୟୋଡ଼ ଥିବ। ତାପରେ ପାୱାର ଆଇସି ସାଇଡ଼୍ରେ ଦୁଇଟା ଭୋଲ୍ଟେଜ୍ ମିଳିବ, କ'ଣ? ହାଇ ଏଲ୍ଡିଓ, ଲୋ ଏଲ୍ଡିଓ। 2 ନମ୍ବର ଏଟା ଚେକ୍ କରିଦେବ। ନହେଲେ ଏତିକି ନ ଚେକ୍ କରି ଡାଇରେକ୍ଟ ପାୱାର ରିସେଟ୍ ଆଉ ଷ୍ଟକ୍ ହେଇ ରହିଲେ ତ PS hold 100% ମିଳୁଥିବ, ଆଉ କ'ଣ ଅଛି? ହେଲା। ତାପରେ ଏତିକି ହେଲା ପରେ MSM reset out. ତାପରେ ଆଗକୁ ଯିବା। ତାପରେ କ'ଣ ହେବ? କ୍ରିଷ୍ଟାଲ ଫ୍ରିକ୍ୱେନ୍ସି ବନେଇବ। କ'ଣ? ବିବି କ୍ଲକ୍। ତାପରେ କ'ଣ? ବିବି କ୍ଲକ୍। ବିବି କ୍ଲକ୍ ମାନେ ବେସବ୍ୟାଣ୍ଡ କ୍ଲକ୍। ବିବି କ୍ଲକ୍ ମାନେ baseband clock. BB clock request ପଠେଇବ। ହେଲା, BB clock, CPU BB clock request ପଠେଇବ କାହାକୁ? ପାୱାରକୁ।
ପାୱାର।
କ୍ରିଷ୍ଟାଲ ଆପରେ କ୍ରିଷ୍ଟାଲ ଦରକାର ହେବ, ଏଇଟା କ୍ରିଷ୍ଟାଲ। ତାପରେ ଯଦି ଆଗକୁ ମାରିବା, କ'ଣ ରିକ୍ୱେଷ୍ଟ ପଠେଇଲା? ହଁ। ତାପରେ ଏଠୁ ଫ୍ରିକ୍ୱେନ୍ସି ଜେନେରେଟ୍ ହେଇକି ସିପିୟୁ ଗଲା ବିବି କ୍ଲକ୍।
ସେ ପରମିସନ୍ ଦେବ ଇଏ।
ହଁ, ତ ତାପରେ କ'ଣ ହେବ? ଆମର ବିବି କ୍ଲକ୍ ବନିଗଲା। ଆଚ୍ଛା, ବିବି କ୍ଲକ୍ ମୁଁ କେମିତି ଚେକ୍ କରିବି? ମୋତେ ଦରକାର ଡିଏସ୍ଓ। ଫ୍ରିକ୍ୱେନ୍ସି ବନିବ ନା, କେତେ ଫ୍ରିକ୍ୱେନ୍ସି ବନିବ? ତ କେତେ ଫ୍ରିକ୍ୱେନ୍ସି ବନିବ? ଆଚ୍ଛା, ଆମେ ସିଷ୍ଟମ୍ କି ଦେଖିଦେଲେ MSM reset out N, ତାପରେ ବିବି କ୍ଲକ୍। ଆମେ ଏଇ ଦୁଇଟା ଚେକ୍ କରିବା, ସେଟା କେଉଁ ସେକ୍ସନରେ ଥିବ।
ଏଇଟା।
ହେଲା, ବିବି କ୍ଲକ୍।
1 2 ଅଛି।
ହଁ, ବିବି କ୍ଲକ୍ ହେଲା ବେସବ୍ୟାଣ୍ଡ କ୍ଲକ୍। ସ୍ଲିପ୍ କ୍ଲକ୍ ମୁଁ ତୁମକୁ କ'ଣ ଦେଖେଇଥିଲି ସେଠି?
ବିବି।
ଓକେ, ବିବି କ୍ଲକ୍ ରିକ୍ୱେଷ୍ଟ ଅଛି।
ବିବି କ୍ଲକ୍।
ଏଟା କେଉଁ ଆଇସି ସ୍ଲିପ୍ କ୍ଲକ୍? ଏଇଟା ପାୱାର ଆଇସି। ପାୱାର ଆଇସିର ହାଉସ୍ କିପିଂ ସେକ୍ସନରୁ ଗଲା। ଏଇଟା କେଉଁଟା ସ୍ଲିପ୍ କ୍ଲକ୍? କାହିଁ ଏଠି ଅଛି sleep clock? Sleep clock, sleep clock power ଗଲା କେଉଁଠିକି? ସିପିୟୁକୁ। ତ ସ୍କିମାଟିକ୍ ଯେତେବେଳେ ଦେଖିବା, ସ୍ଲିପ୍ କ୍ଲକ୍ ଏଟା ହେଲା ଆମର କେଉଁ ଆଇସି?
ଏଇଠି ଥିଲା ଯେ।
ଏଟା ହେଲା ଆମର କେଉଁ ଆଇସି?
Power IC.
Power IC. ଏଟା ହେଲା ଆମର ପାୱାର ଆଇସି। ପାୱାର ଆଇସିରୁ ସିପିୟୁକୁ ଯାଇଛି। ଦେଖିଲ, ଏଟା ସିପିୟୁକୁ ଯାଇଛି ସ୍ଲିପ୍ କ୍ଲକ୍, ନାଇଁ କି? ସ୍ଲିପ୍ କ୍ଲକ୍ ସିପିୟୁକୁ ଯାଇଛି। କେମିତି ଜାଣିଲେ ନା U1101 CPU।
ଆଉ କଣ୍ଟ୍ରୋଲ ଲେଖା ହେଇଥିବ।
ଓକେ, ଆଉ କୁଆଡ଼େ ଯାଇଛି ସେ ଲାଇନ୍? ସେ ଲାଇନ୍ ଆଉ ଗୋଟେ ସ୍ଲିପ୍ କ୍ଲକ୍ ସେଇଟା ସେପଟେ ଥିଲା, ସେପଟେ ଥିଲା। ହେଲା, ତ ଏଇଭଳି ଆମେ ଟ୍ରେସିଂ କରିବା। ତାପରେ ଯଦି ଆଗକୁ ଯିବା, ସ୍ଲିପ୍ କ୍ଲକ୍ ହେଇଗଲା। ତାପରେ ଆଗକୁ ଯଦି ଯିବା, ଆଗ ଲାଇନ୍ ଆସିଲା।
ପାୱାର ଆଇସିରୁ।
EMMC reference line, EMMC reference line, EMMC_ref search କରିବାକୁ ପଡ଼ିବ। ହେଲା, EMMC ରେଫରେନ୍ସ ଲାଇନ୍ କେଉଁଠି ଅଛି ମୋତେ ଦେଖିକି କୁହ ତମେ, ହେଲା? Reference line.
ଲେଖାଯିବ ELCRM। ଯୋଉ ଲିଷ୍ଟ ଲେଖା ହେଇଛି REST।
Voltage reference RAM. ତାପରେ ଯଦି ଆଗକୁ ଯିବା,
ସରିଗଲା।